अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ମୋ ପତିଦେବଙ୍କର? ମତେ ଏମିତି ଦେଖୁଛନ୍ତି ଯେମିତି ଆଗରୁ କେବେ ଦେଖିନଥିଲେ।
ନା, ଆକ୍ଚୁଆଲି ମୁଁ ତମକୁ ଦେଖୁନଥିଲି, ଜ୍ଞାନକୁ ଦେଖୁଥିଲି।
Sir, oh my God sir, ଆପଣଙ୍କ ମଧ୍ୟରେ ଏ ପରିବର୍ତ୍ତନ କେବେଠୁ ସାର୍?
Shut up.
ଆପଣ ଡାଇରେକ୍ଟ କହିଦିଅନ୍ତୁ ନା, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି ବୋଲି।
ୟା।
କ'ଣ ୟା? ମୁଁ ହଉଛି ଓଡ଼ିଆ ମିଡ଼ିୟମ ପିଲା। ଆପଣଙ୍କର ଯାହା କହିବାର ଅଛି ଓଡ଼ିଆରେ କୁହନ୍ତୁ। ମୁଁ ଏଇ ୟା ଫିଆ କ'ଣ ବୁଝେନି।
ମାନେ good, good, you are looking good.
Good good ବି ମୁଁ ବୁଝିପାରିବିନି।
କ'ଣ ତମେ ବୁଝିପାରୁନ? ମାନେ I mean, ତମେ ବହୁତ ଭଲ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ଏ ଆଉଟଫିଟ୍ ତମ ଏଜ୍ ପାଇଁ ନୁହେଁ, ବଟ୍ ଷ୍ଟିଲ୍ ତମେ ଏ ଆଉଟଫିଟ୍କୁ ବହୁତ ଭଲ ଭାବରେ କ୍ୟାରି କରୁଛ। ସେତିକି ମ୍ୟାଚୁରିଟି ତମ ପାଖରେ ଅଛି। କହିଲି ତ, ଆଉ କ'ଣ କହିବି? ହଁ।
ମ୍ୟାଡମ୍, ମତେ ବେଲୁନ ଫୁଙ୍କିକି ଫୁଟେଇବାକୁ ଇଚ୍ଛା ହଉଛି।
ହେ ୟୁ ଜ୍ଞାନ।
ଆଜ୍ଞା ସାର୍।
ତ ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ?
ସାର୍, ମତେ ଏଇଠି ଠିଆ ହେବାକୁ ଠିକ ଠାକ ଲାଗିଲା ତ ସେଇଥିପାଇଁ ଠିଆ ହେଇ sir.
What idiot.
Thank you sir, thank you.
ଆଚ୍ଛା, ବାଇ ଦ we, ତମେ ଦି ଜଣ ଏଠି କ'ଣ କରୁଛ?
ସାର୍, ଆକ୍ଚୁଆଲି କଥା କ'ଣ କି,
No, no, it's okay, it's okay. ତମେ ଯାଅ, ଯାଅ, leave. I said leave.
Sir, ଆପଣ କିଛି ଖୋଜୁଛନ୍ତି କି?
Shut up. ମୁଁ ଯାହା ଖୋଜୁଛି ତମେ ପାଇବନି, ସୋ ତମେ ଯାଅ।
ଆପଣ କ'ଣ ଖୋଜୁଛନ୍ତି ମତେ କୁହନ୍ତୁ ନା, ମୁଁ ବି ଆପଣଙ୍କ ସହିତ ମିଶିକି ଖୋଜିଦେବି, ତାହେଲେ ସିନା ଜଲ୍ଦି ମିଳିଯିବ ନା କ'ଣ ଜ୍ଞାନ ବାବୁ?
ହଁ ହଁ, ନିହାତି ନିହାତି ନିହାତି।
ନୋ ନୋ, ମୁଁ ମ୍ୟାନେଜ୍ କରିଦେବି, ତମେ ଯାଅ ଯାଅ।
ସାର୍, ପାଇଗଲି ସାର୍।
ନୋ, ଖୋଲିବନି ତାକୁ, ତାକୁ ଖୋଲିବନି।
ସାର୍, ଏଇଟା କ'ଣ କି?
It's confidential. ସେ ଫାଇଲ୍ ଦିଅ। ହଁ, ମୁଁ ଏଇ ଫାଇଲ୍ ଖୋଜୁଥିଲି, ମିଳିଗଲା ମିଳିଗଲା। Thank you, thank you, ଯାଇପାର।
ମୁଁ ବି କ'ଣ ଏଇଠୁ ଚାଲିଯିବି?
ତମେ ଆଗ ଯାଅ, ତମେ ଏଠି ରହିଲେ ମୋତେ ବେଶୀ ପ୍ରୋବ୍ଲେମ୍ ହେବ।
ଜ୍ଞାନ ବାବୁ।
ହଁ, ଆଜ୍ଞା ମ୍ୟାଡ଼ାମ।
ଚାଲନ୍ତୁ ଆମେ ଯିବା। ଶୁଣନ୍ତୁ, ଆପଣ ଏଇଟା ଖୋଜୁଥିଲେ କି? ଦେଖନ୍ତୁ ତ।
ତମେ ୟାକୁ
ପିଙ୍କି ପ୍ରମିସ୍, ଆମେ ୟାକୁ ଖୋଲିକି ପଢିନୁ, କିନ୍ତୁ ଏବେ ଆମେ ନିଶ୍ଚୟ ଖୋଲିକି ପଢିବୁ।
No no no, don't don't, ପଢ଼ନି ପଢ଼ନି, ମୁଁ ଯାଉଛି, ରୁହ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି, ଏ ଯେ ସାର୍ ଆଉ 2 ଦିନ ପରେ ଆପଣଙ୍କୁ ପ୍ରପୋଜ କରିବେ, ଏଇଟା ମୋ ଗ୍ୟାରେଣ୍ଟି।
ମୟୂରୀ, ମଣିଷ ତା ଜୀବନ ପ୍ରଥମ ପ୍ରେମ କେବେ ଭୁଲିପାରେନି, ଆଉ ମୁଁ ତମକୁ ହିଁ ମୋ ପ୍ରଥମ ଆଉ ଶେଷ ପ୍ରେମ ବୋଲି ଭାବି ନେଇଥିଲି। ଆଉ ତମ ଯିବା ପରେ ତମ ସ୍ମୃତିକୁ ନେଇ ବହୁତ ବଞ୍ଚିବାକୁ ଚେଷ୍ଟା କରିଛି। ମାନିନି, ସେ ଯେତେବେଳେ ମୋ ଲାଇଫକୁ ଆସିଲେ ନା, ମୁଁ ସେତେବେଳେ ତାଙ୍କୁ ମୋ ସେକେଣ୍ଡ ଲଭ୍ ବୋଲି ଭାବିନଥିଲି, ନାହିଁ ମୁଁ ତାଙ୍କୁ ତମ ଜାଗା ଦେଇଥିଲି, କାରଣ ମୁଁ ତାଙ୍କୁ ଭଲ ପାଇବା ନଜରରେ କେବେ ଦେଖି ହିଁ ନାହିଁ। ସତ କହିବାକୁ ଗଲେ ମୋର ତାଙ୍କ ପ୍ରତି କିଛି ଫିଲିଙ୍ଗସ୍ ବି ନଥିଲା।
ହେ ଭଗବାନ, ତମର କଣ ଇଚ୍ଛା ମୁଁ କିଛି ବି ବୁଝିପାରୁନି, କି ମୋ ମନ କଥା ମୁଁ କାହାକୁ କହି ବି ପାରୁନି। ମୋ ଆଖି କଣ ମତେ ଧୋକା ଦଉଛି ନା ମୋ ମନ ଭିତରେ ଥିବା ଡର ମତେ ମୟୂରୀ ବୋହୂର ରୂପ ନେଇ ଦେଖା ଦଉଛି?
ବଟ୍ ମୟୂରୀ, ମୋତେ ଏବେ କ'ଣ ଲାଗୁଛି ଜାଣିଛ? ଯେ ମୋ ପ୍ରଥମ ଭଲ ପାଇବା ମୋ ଠାରୁ କେବେ ଦୂରେଇ ଯାଇ ହିଁ ନାହିଁ। ସେ ଯେମିତି ସବୁବେଳେ ମୋ ପାଖରେ ଥିଲା, ଠିକ୍ ସେମିତି ଏବେ ବି ମୋ ପାଖରେ ଅଛି। ଆଉ ମାନିନୀ ହିଁ ମୋ ପ୍ରଥମ ଭଲ ପାଇ ମୋ ପାଖକୁ ଆସୁଛନ୍ତି। ଆଉ ମୋତେ ତ ଲାଗୁଛି ଯେ ତମେ ହିଁ ମାନିନୀ ରୂପରେ ମୋ ପାଖକୁ ଆସିଛ।
ଲୋକମାନେ କୁହନ୍ତି ବୟସ ହେଲେ ସବୁକିଛି ଭୁଲି ହେଇଯାଏ, କୌଣସି କଥା ମନେ ରଖିବାକୁ ଚାହିଁଲେ ବି ସେ ଠିକରେ ମନେ ରଖିପାରେନି। ତାହେଲେ ମୋ ସହିତ କ'ଣ ସେମିତି କିଛି ଘଟଣା ଘଟୁଛି ନା ମୁଁ ମୋ ପଛ କଥା ସବୁ ଭାବୁଛି? ମୁଁ ସତରେ କିଛି ବୁଝିପାରୁନି। ହେ ଭଗବାନ, ମତେ ତମେ କେମିତିକା ପରିସ୍ଥିତିରେ ଆଣି ପକେଇଦେଲ ପ୍ରଭୁ। ମୁଁ ଏବେ କଣ କରିବି ମୁଁ କିଛି ବି ବୁଝିପାରୁନି ପ୍ରଭୁ।
ମୟୂରୀ, ଗୋଟେ କଥା କହିବି? ତମେ ଏ ଦୁନିଆରେ ନାହଁ ବୋଲି ମୁଁ କେବେ ମାନିପାରୁନଥିଲି, କିନ୍ତୁ ଯେବେଠୁ ମୁଁ ମାନିନୀକୁ ଭଲ ପାଇବାକୁ ଲାଗିଲିଣି ନା, ତମେ ଏ ଦୁନିଆରେ ନାହଁ ବୋଲି ଏ ନିଷ୍ଠୁର ସତକୁ ମୁଁ ମାନି ନେଇଛି। ଆଉ ତମେ ହିଁ ତ ମାନିନୀକୁ ମୋ ପାଇଁ ବାଛିକି ଆଣିଥିଲ, ଆଉ ଏବେ ସିଏ ମୋର ପ୍ରଥମ ଭଲ ପାଇବା ପରି ମୋତେ ଲାଗୁଛନ୍ତି। So my first love and my best love is with me. Manini, Manini, Manini.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।